କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର କିଡ଼ିଂ ସ୍କୁଲ ଶିକ୍ଷୟିତ୍ରୀ ଲୀଲାବତୀ ନାଗ ସ୍କୁଲନୁ ଫିରୁଥିବାର ସମୟାଥି ଗୋଟେ ବୋଲେରୋ ଗାଡ଼ି ଅଟକି କରି ଲିଫ୍ଟ ଦେବାର ବାହାନାନେ ତାଙ୍କୁ ଉଠେଇ କରି ନେଇଯାଇଥିଲା। ଶିକ୍ଷୟିତ୍ରୀ ନାଇଁ ଆବାନୁ ତାଙ୍କର ମା ଭବାନୀପାଟଣା ଟାଉନ ଥାନାନେ ଅଭିଯୋଗ କରିଥିଲେ। ଏହି ଅପହରଣଟା ଗଲା 16 ତାରିଖ ଦିନ ହେଇଥିବାର ବେଲକେ ଟାଉନ ଥାନା ପୁଲିସ ଗୋଟେ ମାମଲା ରୁଜୁ କରି କରି ଶିକ୍ଷୟିତ୍ରୀକେ ମୁନିଗୁଡ଼ାର ଯୁବକ ପ୍ରତାପ ପାତ୍ରିକାଙ୍କର ସାଙ୍ଗେ ଠାପ କରି କରି ଥାନାକେ ଆନିଥିଲା। ସେ ଦୁହେଁ ବିହା ହେଇଥିବାର ଥାନାନେ କହେବାରନୁ ପୁଲିସ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ ଏଛେନ୍ ଇ ଘଟଣା ଗୋଟେ ଅଲଗା ମୋଡ଼ ନେଇଛେ। କେନ୍ସି ହିସାବେ ଶିକ୍ଷୟିତ୍ରୀ ସେଠାନୁ ସ୍ତ୍ରୀ ଆସିକରି ତାଙ୍କୁ ମୁନିଗୁଡ଼ାର ପ୍ରତାପ ଉଠେଇ ନେଇଥିବାର, ଉଠେଇ ନେଇକରି ମାରଣାସ୍ତ୍ର ଦେଖେଇ କରି ଜୋର ଜବରଦସ୍ତ ବିହା ହେଇଥିଲେ। ଆରୁ ବିହା ନାଇଁ କଲେ ପରିବାର ଲୋକକୁ ଜୀବନେ ମାରିଦେବାର ଲାଗି ଧମକ ଭିଲ୍ ଦେଇଥିଲେ ବୋଲି ପୁଲିସ ଆଗରେ କହିବାର ଉତାରୁ ଅଭିଯୁକ୍ତ ଯୁବକ ପ୍ରତାପକେ ପୁଲିସ ଗିରଫ କରି କରି କୋର୍ଟ ଚାଲାଣ କରିଛେ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଆଜ୍ଞା ନମସ୍କାର, ମୁଁ ଲୀଳାବତୀ ନାଗ, କିଡ଼ିଂ ସ୍କୁଲର ଶିକ୍ଷୟିତ୍ରୀ। ଗତ 16 ତାରିଖ ଦିନ ମୋର ଅପହରଣ ହେଇଥିଲା, ସେ ବିଷୟରେ ମୁଁ କିଛି କହୁଛି ଆଜ୍ଞା। ପ୍ରତାପ ପାତ୍ରିକା ଫେସବୁକ୍ରେ ମୋର ଫ୍ରେଣ୍ଡ ଥିଲେ। ତାଙ୍କର ଇଣ୍ଟେନସନ୍ ମୋତେ ଭଲ ନାଇଁ ଲାଗଲା, ସେଥିଲାଗି ମୁଇଁ ତାଙ୍କେ ବ୍ଲକ୍ ମାରି ଦେଇଥିଲି। ତାପରେ ମୋ ନମ୍ବର କେନୁ କଲେକ୍ଟ କରିକିନା ମୋତେ ଟେକ୍ସଟ ମେସେଜ୍ କରିଥିଲେ। ଟେକ୍ସଟ ମେସେଜ୍ କରିଥିଲେ, ଦେଖିଲି, ସେଟା ବି ବ୍ଲକ୍ ମାରିଦେଲି। ବ୍ଲକ୍ ମାରିକି ଆଉ କଥା ନାଇଁ ହଉଥାଇନା। ତାପରେ ଦିନେ କିଡ଼ିଙ୍ଗ ଛକରେ ବସ୍ ଲାଗି ଜଗିଥିଲି, ବାଇକ୍ରେ ଦୁଇଟା ପିଲା ଆସିଲେ, ପ୍ରତାପ ପାତ୍ରିକା ଆଉ ତାର ସାଙ୍ଗ। ପ୍ରତାପ ଓହ୍ଲେଇଲା ଆର୍ ଦିଦି, ଏଇଟା ଆପଣଙ୍କ ସ୍କୁଲ କି ବୋଲି କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଲା ଭିତରେ ଜବରଦସ୍ତି ମୋତେ ଲିପ୍ କିସ୍ କରିଦେଲା, ଆଉ ଗୋଟେ ପିଲା ଫଟୋ ଉଠେଇଦେଲା ସେ ଫଟୋ। ଆଉ ପ୍ରତାପ ପାତ୍ରିକା ବାଧ୍ୟ କରିକିନା କହିଲା ଯେ ଯଦି ମୋର୍ ସାଙ୍ଗେ କଥା ନେଇ ହେବୁ, ତୋର ତରଫରୁ ବେଶୀ କଲ୍ ନେଇ ଆସିଛି ବୋଇଲେ ଇ ଫଟୋକେ ମୁଇଁ ଫେସବୁକ୍ରେ ଭାଇରାଲ କରିଦେବି, ଆଉ ଦିଦି ସାଙ୍ଗେ ମୋର ଖରାପ ସମ୍ପର୍କ ଅଛି ବୋଲିକିନା ମୁଇଁ ଲେଖିକିନା ଫେସବୁକ୍ରେ ଚାରିଆଡ଼େ କରିଦେବି। ବହୁତ ରିକ୍ୱେଷ୍ଟ କଲି, ଡିଲିଟ୍ ନେଇ କଲା। ଫେର୍ ଘରକେ ଆସିକିନା କାହାକେ କହି ନାଇଁ ପାରି ଘରେ ବି, ଆଉ ବାଧ୍ୟ ହେଇକିନା ତାର ନମ୍ବର ଅନବ୍ଲକ୍ କରିକିନା ବାଧ୍ୟ ହେଇକିନା କଥା ହେଲି। ମୋର ଇଚ୍ଛା ନାଇଁ ଥାଇ ହେଲେ ବି ମୁଇଁ କଥା ହେଲି ବାଧ୍ୟ ହେଇକିନା। ଡିସେମ୍ବର 16 ତାରିଖ ଶୁକ୍ରବାର ଦିନ 4ଟାରେ ଆସିକିନା ମୁଇଁ ବସ୍କେ ଜଗିଥିଲି। ସେତେବେଳେ ହ୍ୱାଇଟ୍ ବୋଲେରୋ ଗୋଟେ ଆସିଲା, ଆଉ ସେନେ ପ୍ରତାପ ପାତ୍ରିକା ଆଉ ଦୁଇଟା ପିଲା ଥିଲେ। ଆଉ ଦିଦି, ଆମେ ଭବାନୀପାଟଣା ଗାଡ଼ି ବନେଇ ଯାଉଛୁ, ଲିଫ୍ଟରେ ଯିବ କି ବୋଲି କହିଲେ। ପ୍ରତାପ ପାତ୍ରିକା ତ ମୋତେ ଆଗରୁ ଡରଉଥିଲା। ଛକ ବି ଖାଲି ଖାଲି ଥିଲା, ଟିକେ ଡର ଲାଗଲା। ଡର ଲାଗଲା, ହଉ ଯିବି ବୋଲିକିନା ବସିଦେଲି। ବସିଦେଲା ପରେ ସେମାନେ ଆଣିଲେ, ବଞ୍ଜାରୀ ମନ୍ଦିର ଯାଏ ଆଣିଲେ। ବଞ୍ଜାରୀ ମନ୍ଦିରରୁ ଫେର ଟର୍ନ କରିଦେଇକିନା, ଟର୍ନ କଲା ବେଳକେ ମୁଇଁ ପଚାରିଲି, ମୋତେ ଇଆଡ଼େ କାହିଁ ଯାଉଛ, ଭବାନୀପାଟଣା ତ ଇଆଡ଼େ ବୋଲିକିନା ପାଟି କଲା ବେଳକେ ତୋତେ କିଡ଼ନାପ୍ କରୁଛୁ ବୋଲି ମୋର ପାଟିକେ ଜୋରରେ ଚାପିଦେଲେ। ତାପରେ ଆଖିରେ ସ୍ପ୍ରେ ମାରିଦେଲେ। ଆଖିରେ ସ୍ପ୍ରେ ମାରିଦେଲେ, ଯେତେ ପାଟି କଲେ ଆଖିରେ ସ୍ପ୍ରେ ମାରିଦେଲେ। ମୁଇଁ ଆଉ କିଛି ଦେଖି ନାଇଁ ପାରିଲା, ଦେଖି ନାଇଁ ପାରିଲି। ଡାଇରେକ୍ଟ ମୋତେ ରାୟଗଡ଼ା ଧରି ପଳେଇ ଆସିଲେ। ତାପରେ ରାୟଗଡ଼ା ଆଣିକିନା ଯଦି କୋର୍ଟରେ ଏଫିଡେଭିଟ୍ ନେଇ କରିବୁ ମ୍ୟାରେଜ୍ ଲାଗି ବୋଇଲେ ତତେ ଆମେ ଜୀବନରୁ ମାରିଦେବୁ, ନହେଲେ କେନ୍ ଜଙ୍ଗଲରେ କିନା ନକ୍ସଲ ମାନକେ ଦେଇଦେବୁ ବୋଲିକିନା ବହୁତ ଡରେଇଲେ। ଆରୁ ସେ ତାଙ୍କେ ଡରିକିନା ମୋର୍ ଜୀବନ କେମିତି ବଞ୍ଚୁ, ମୋର୍ ମା ପାଖେ ପହଞ୍ଚିବି ବୋଲିକିନା କୋର୍ଟର ଏଫିଡେଭିଟ୍ରେ ସାଇନ୍ ମାରିଦେଲି। ସାଇନ୍ ଏଫିଡେଭିଟ୍ରେ ମାଝିଗୌରୀ ମନ୍ଦିର ମ୍ୟାରେଜ୍ ବୋଲି ଲେଖା ହେଇଥିଲା। ମାଝିଗୌରୀ ମନ୍ଦିରରେ ମ୍ୟାରେଜ୍ ନାଇଁ ହେଲେ ତାର ପ୍ରୁଫ୍ କେମିତି ରହିବ ବୋଲିକିନା ନେକ୍ସଟ ଦିନ ନେଇକିନା ସେନେ ବି ବାଧ୍ୟରେ ମ୍ୟାରେଜ୍ କରେଇଲେ। ଛୁରୀ ମାନେ ଧରିଥିଲେ, ଛୁରୀ ମ୍ୟାରେଜ୍ ନେଇ କଲେ ତତେ ମାରିଦେବୁ, ତୋର ଘର ଲୋକେ ମାରିଦେବୁ ବୋଲି ବହୁତ ଡରେଇଲେ। ବାଧ୍ୟ ହେଇକିନା ତାଙ୍କର କଥାରେ ମୁଇଁ ରାଜି ହେଲି। କେମିତିକିନା ଭବାନୀପାଟଣା ଥାନାରେ ପହଞ୍ଚ।